ପେଣ୍ଠକଟା ମେରାଇନ୍ ଥାନା ସାମ୍ନା ମାଳତୀ ପାଟପୁର ବାଇଦାସ ନଗର ବାଇପାସରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ସେ ହେଲେ ରାମଚଣ୍ଡୀ ଥାନା ଅଧୀନ ଦୁବୁତରା ଗ୍ରାମର ପ୍ରଶାନ୍ତ ପାଣି। ସୂଚନା ଅନୁସାରେ ପ୍ରଶାନ୍ତ ଚନ୍ଦନପୁରରୁ ଘରକୁ ଫେରୁଥିଲେ। ଥାନା ନିକଟରେ ପିଚୁ ମିଶ୍ରିତ ଗୋଳି ଗଦା ହୋଇଥିଲା। ଏହାକୁ ଅତିକ୍ରମ କରିବା ବେଳେ ଟ୍ରକ୍ଟି ଡାହାଣ ପାର୍ଶ୍ୱରେ ଆସି ବାଇକ୍ ସହ ପ୍ରଶାନ୍ତଙ୍କ ଉପରେ ଟ୍ରକ୍ ଚକା ମାଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ତୁରନ୍ତ ପ୍ରଶାନ୍ତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପେଣ୍ଠକଟା ମେରାଇନ୍ ଥାନା ପୋଲିସ ଦୁର୍ଘଟଣା ଜନିତ ମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇଛି। ଥାନା ସିସିଟିଭି କ୍ୟାମେରାରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ନମ୍ବର ମିଳିଯିବ ବୋଲି ଯାଞ୍ଚ କରିବାକୁ ମୃତକଙ୍କ ପରିବାର ଲୋକେ ପୋଲିସକୁ ନିବେଦନ କରିଛନ୍ତି। ଏପରିକି ମାଳତୀ ପାଟପୁରଠାରେ ସିସିଟିଭି ଯାଞ୍ଚ କରି ତୁରନ୍ତ ଟ୍ରକ୍ ଓ ଡ୍ରାଇଭରକୁ ଧରିବାକୁ ଦାବି କରିଥିଲେ ମୃତକଙ୍କ ପରିବାର।
ଆମ ସାନ ଭାଇଟା ଆକ୍ସିଡେଣ୍ଟରେ ମରିଯାଇଛି। ଥାନାର 110 ମିଟର ଆଗରେ ହେଇଛି। ଥାନା ଫୁଟେଜ, ଥାନାର ସିସିଟିଭି ଫୁଟେଜ ଅଛି, ସେମାନେ ଆମକୁ ଦଉନାହାନ୍ତି। ବାହାର ପ୍ରାଇଭେଟ ଫୁଟେଜ ଦଉଛନ୍ତି। ଥାନା ଫୁଟେଜ ମାଗିଲେ କହୁଛନ୍ତି ଆମର ସିସିଟିଭି ଖରାପ ହେଇଯାଇଛି। ଯଦି ସିସିଟିଭି ଖରାପ ହେଇଯାଇଛି, ତାଙ୍କର କ'ଣ ହାୟର ଅଥରିଟି କଲ୍ କହିଛନ୍ତି କି ଯେ ଆମର ସିସିଟିଭି ଖରାପ ହେଇଛି, କାମ କରନ୍ତୁ ବୋଲି? ତେଣୁକରି ସେ ସିସିଟିଭି ଦେଖନ୍ତି, ପ୍ରାଇଭେଟ ଫୁଟେଜ ଦଉଛନ୍ତି, ଗାଡ଼ି ନମ୍ବରଟି ଆମକୁ ଦେଖାଉନାହାନ୍ତି। ତେଣୁକରି ଆମେ ଦିନ 4ଟାରୁ ରାସ୍ତା ରୋକ କଲୁଣୁ, ଆଜି 7ଟା ବାଜିଲାଣି, ଆମକୁ କିଛି କ୍ଲୁ ଦଉନାହାନ୍ତି। ବର୍ତ୍ତମାନ ଆମକୁ କହୁଛୁ 24 ଘଣ୍ଟା ଭିତରେ ଆପଣ ଆମକୁ ପ୍ରମାଣ ଦେବୁ। ଏ ଆମକୁ ସେମିତି କିଛି କହୁନାହାନ୍ତି। କଲେକ୍ଟର ବି ଆସୁନାହାନ୍ତି, ଆଡ଼ିସନାଲ ଏସ୍ ବି ଆସୁନାହାନ୍ତି। ସେ ଗୋଟିଏ କଥା କହୁଛନ୍ତି, ଆମକୁ ଖାଲି ସମୟ ଦିଅନ୍ତୁ। ସିସିଟିଭି ଥାଇକି ସମୟ କ'ଣ ଦରକାର? ଥାନାରେ ତ ସିସିଟିଭି ଅଛି ନା? ତେଣୁ ସିସିଟିଭିରେ ତ ଏତେ ସମୟ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଚାହିଁଲେ ବି ତାର କ୍ଲୁ ମିଳିପାରିବ। ସେ କାହିଁକି ହଇରାଣ, ଜନସାଧାରଣ କାହିଁକି ହଇରାଣ କରୁଛନ୍ତି? ହଜାର ହଜାର ଲୋକ ଗାଡ଼ି ଲାଗିଗଲାଣି, ତେଣୁକରି ଜଣକୁ ବଞ୍ଚାଇବାକୁ ଯାଇକି ହଜାର ହଜାର ଲୋକ କାହିଁକି ହଇରାଣ କରୁଛନ୍ତି? କଲେକ୍ଟର ପିଏ ଆସିଛନ୍ତି, ଆଉ ଆମର ସ୍ଥାନୀୟ ଆଇଆଇସି ଅଛନ୍ତି।
ସ୍ଥାନୀୟ ଆଇଆଇସି ଅଛନ୍ତି। ସ୍ଥାନୀୟ ଆଇଆଇସି କ'ଣ କହୁଛନ୍ତି, ଯେହେତୁ ଆପଣମାନେ ରାସ୍ତା ରୋକ କରୁଛନ୍ତି, ତାଙ୍କ ଏରିଆ ଏଇଟା?
ସିଏ ସେଇ କହୁଛନ୍ତି, ସେ ଗୋଟିଏ କଥା, ମୁଁ ଲିଖିତ ଦେଉଛି, 24 ଘଣ୍ଟା ଭିତରେ ଆପଣଙ୍କୁ ମୁଁ ତାର ପ୍ରମାଣ ଦେବି।
ତ ଆପଣଙ୍କ ଦାବି କ'ଣ?
ଆପଣଙ୍କ ଦାବି ଆମର ବର୍ତ୍ତମାନ ଦରକାର। ଆମେ ତ ସକାଳୁ ଏପର୍ଯ୍ୟନ୍ତ 10ଟାରୁ ବର୍ତ୍ତମାନ ରାତି 9ଟା ହେଇଗଲାଣି, କିଛି ମିଳୁନାହିଁ। ଆଉ 24 ଘଣ୍ଟା ଭିତରେ ଆପଣ ନ ଦେଇପାରିଲେ ଆମେ କ'ଣ କରିପାରିବୁ?
ଏହାର ପ୍ରତିବାଦରେ ଦୁର୍ଘଟଣାସ୍ଥଳରେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ ଉତ୍ତେଜିତ ଲୋକେ। ଫଳରେ ପୁରୀରୁ କୋଣାର୍କ ବେଳାମାର୍ଗ ସହ ମାଳତୀ ପାଟପୁର ବେଳାମାର୍ଗ ବାଇପାସ୍ ଜାମ୍ ହୋଇଥିଲା। ସମସ୍ତ ପାର୍ଶ୍ୱକୁ 10 କିଲୋମିଟର ପର୍ଯ୍ୟନ୍ତ ଯାନବାହନ ଅଟକି ରହିଥିଲା। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରାସ୍ତା ରୋକ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଗାଡ଼ି ଫସି ରହିଥିଲା। ଏସ୍ପି ବିନୀତ ଅଗ୍ରୱାଲ, ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପତି ଓ ସୁଶୀଲ ମିଶ୍ରା ଏବଂ ଉପଜିଲ୍ଲାପାଳ ସେଠାରେ ପହଞ୍ଚି ତୁରନ୍ତ ଟ୍ରକ୍ ଓ ଡ୍ରାଇଭରକୁ ଧରାଯିବା ସହ କ୍ଷତିପୂରଣ ପାଇଁ ପ୍ରତିଶ୍ରୁତି ଦେବାରୁ ରାସ୍ତା ରୋକ ହଟିଥିଲା। ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।